କଟକରେ ଇଦ୍ ପାଳନରେ ସାମିଲ ହେଲେ ନେତା। ଦଳମତ ନିର୍ବିଶେଷରେ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ଗୋଟିଏ ଫ୍ରେମ୍ରେ ନଜର ଆସିଲେ ଶାସକ ଓ ବିରୋଧୀ। ନବରଙ୍ଗପୁରରେ ଜୋର ଧରିଲାଣି ନିର୍ବାଚନୀ ତାତି। ବିଜେଡି, ବିଜେପି ଓ କଂଗ୍ରେସର ପ୍ରଚାର ଅଭିଯାନ ଜୋରଦାର। ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ଆକ୍ଟିଭ କୌଶଲ୍ୟା ପ୍ରଧାନୀ। ମୋଦି ଗ୍ୟାରେଣ୍ଟିକୁ ଭରସା କରିଛି ବିଜେପି। କର୍ମୀଙ୍କୁ ନେଇ ବଳ ଗୋଟାଉଛି କଂଗ୍ରେସ। 5ଟି ଅଧ୍ୟକ୍ଷଙ୍କ ପୁରୀ ଗସ୍ତକୁ ନେଇ କଳ୍ପନା ଜଳ୍ପନା। ଟିକଟ ଘୋଷଣା ପୂର୍ବରୁ ମହାପ୍ରଭୁଙ୍କ ଆଶିଷ ନେଇଥିବା ଚର୍ଚ୍ଚା। ଆଜି 39 ବିଧାନସଭା ଓ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଘୋଷଣା କରିପାରନ୍ତି ନବୀନ। ବିଜେଡି ଛାଡ଼ିଲେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ସ୍ୱାମୀ ସରୋଜ ପାଣିଗ୍ରାହୀ ବି ଦଳ ଛାଡ଼ିଲେ। ସୁପ୍ରିମୋଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଆଜି ମୁସଲିମ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍। ଇଦ୍ରେ ରାଜନୈତିକ ଦଳର ଜୋରଦାର ପ୍ରଚାର। ମସଜିଦରେ ନମାଜ ପଢ଼ିଲେ ନେତା। ଇଦଗାହରେ ପହଞ୍ଚି ମୁସଲିମ ଶ୍ରଦ୍ଧାଳୁଙ୍କୁ ଶୁଭେଚ୍ଛା ଜଣାଇଲେ। ମହଙ୍ଗା ପଡ଼ିଲା ଦଳ ବଦଳ। ଜୟଦେବ ବିଧାୟକ ଅରବିନ୍ଦ ଢାଲି, ତେଲକୋଇ ଏମଏଲଏ ପ୍ରେମାନନ୍ଦ ନାୟକଙ୍କ ବିଧାୟକ ପଦ ରଦ୍ଦ। ବିଧାନସଭା ପକ୍ଷରୁ ବିଜ୍ଞପ୍ତି। କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଦୁଇ ନେତା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ଜିଏମ୍ କଲେଜ ଛକରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ।